ସାଙ୍ଗମାନେ, ଆପଣ ଗୋଟେ ଜିନିଷ ଜାଣିଥିବେ, କଥାରେ ନାହିଁ, ଯୋଗ ଥିଲେ ଭୋଗ ମିଳେ। ତ ସେଇ ଜିନିଷଟା ଆଜି ମୋ ସାଙ୍ଗେ ଘଟିଛି। ଫାଇନାଲି ଅମୃତ ଆସି ପହଞ୍ଚିଗଲା। ମାନେ ଓ ଆଜି ପୁରା ଗାଁର ଲୁକ୍ଟା ପୁରା ଅନ୍ୟ ପ୍ରକାର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା ସବୁଜ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସକାଳୁ ଟିକେ ବର୍ଷା ହେଇଯାଇଛି ବୋଧେ, ଆଉ ଉଠିଲା ବେଳକୁ ମୁଁ ଦେଖିଲି ପାଗଟା ପୁରା ମସ୍ତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଗୁଣ୍ଡିଚା ଯାତ୍ରା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର କାମନା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଭଲ ଦିନରେ କଟୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସାଙ୍ଗମାନେ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ବେଲ୍ ବଟନଟା ଦବାଇ ଦେବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ମୋର ଆଉ କିଛି ଭାଇ ଭଉଣୀକି ମୁଁ କହି ରଖୁଛି କି ତ ଆପଣମାନେ ବ୍ଲଗ୍ ଏନ୍ଜୟ କରୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭିଡ଼ିଓ ଏନ୍ଜୟ କରୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଖକୁ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଆଉ ରେସିପି ଯାହା ବି ମୁଁ କରିବି, ତ ଆପଣମାନଙ୍କ ପାଖକୁ ଆଗ ଭିଡ଼ିଓ ଆସି ପହଞ୍ଚିଯିବ। ତ ଆପଣମାନେ ଯାଆନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ। ଆଜି ପବିତ୍ର ଗୁଣ୍ଡିଚା ଯାତ୍ରାରେ ମୁଁ ଗୋପୀନାଥ ମନ୍ଦିର ପାଖରେ ଆସି ବସି ପଡ଼ିଛି, କାହିଁକିନା ଏଠି ବହୁତ ବଢ଼ିଆ ପବନ ହେଉଛି ଆଉ ମାଇଣ୍ଡ ଫ୍ରେଶ୍ ଲାଗୁଛି। ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ କହିଛି କି ମାନେ ମନ୍ଦିର ପାଖରେ ମୋତେ ବସିଲେ ବହୁତ ଭଲ ଲାଗେ। ଆଉ ତାପରେ ବି ପାଗଟା ଆଜି ପୁରା ବଢ଼ିଆ ଅଛି। ଆଜି ଗୁଣ୍ଡିଚା ଯାତ୍ରା ଯେହେତୁ, କାହିଁକିନା ଆଜି ପୁରା ବର୍ଷା ବର୍ଷା ପାଗ କରୁଛି, କାହିଁକିନା ମହାପ୍ରଭୁଙ୍କ ରଥ ଭିଡ଼ା ହେବ ପୁରୀରେ। ବଡ଼ଦାଣ୍ଡରେ ତଳ ଯେତେବେଳେ ତାତିଯିବ ଆଉ ରଥ ଭିଡ଼ିବାକୁ ବି ଅସୁବିଧା ହେବ ସେବାୟତମାନଙ୍କୁ। ସେଥିପାଇଁ ଠାକୁର ଆଜି କୃପା କରିଛନ୍ତି, ମାନେ ବର୍ଷା ପାଗ ଟିକେ ଅଛି। କହୁ କହୁ ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ବାଗେ ବର୍ଷା ଉଠିକି ଆସିଲାଣି ଆଉ ବର୍ଷା ହେବା ବି ଷ୍ଟାର୍ଟ ହେଇଗଲାଣି। ଆଉ ପୁରା ଝିପ୍ ଝିପ୍ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ
ଓಂ ଶ୍ରୀଂ ହ୍ରୀଂ କ୍ଲୀଂ ବଟୁକାୟ ନମଃ। ଓಂ ଅତସି କୁସୁମଂ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିନଃ କୃଷ୍ଣଂ ଧାୟତାଂ ନାସ୍ତି ଦୁର୍ଗତେ। ନମସ୍କାର। ଓಂ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ଦେବ ମହେଶ୍ୱର ତ୍ୱମେବ ପରମତତ୍ତ୍ୱ। ଓಂ ଆସମନ୍ତ୍ରସ୍ୟ ଋଷି ମୁକଳି ଛନ୍ଦ ଦେବତା ଶକ୍ତି ଅନ୍ତର୍କେ ଆସନ ବିନିଯୋଗ।
ତ ଆପଣମାନେ ସବୁ ଦେଖିକି ଭିଡ଼ିଓ ଭାବୁଥିବେ ଯେ କ'ଣ ପୂଜା ହେଉଛି। ତ ଆମ ଗାଁରେ ବି ରଥଯାତ୍ରା ହୁଏ, ତ ଏବେ କୋଭିଡ଼ ଯୋଗୁଁ ବନ୍ଦ ଅଛି, କେବଳ ପୁରୀରେ ହିଁ ରଥଯାତ୍ରା ହେଉଛି। ମୋ ନନା ଯାଆନ୍ତି ରଥରେ ମନ୍ତ୍ରୀ ହେଇକି, ତ ସେଥିପାଇଁ ତାଙ୍କ ପୂଜା କମିଟି ତରଫରୁ ଆସିଛନ୍ତି ତାଙ୍କ ପାଇଁ। ସଂକଳ୍ପ ଯେମିତି ସବୁ ବର୍ଷ ହୁଏ ସେମିତି ଟିକେ କରିବେ, କାହିଁକିନା ପୂଜା ମାନେ ରଥଯାତ୍ରା ସିନା ବନ୍ଦ, କିନ୍ତୁ ପୂଜା ତ ଲାଗି ରହିବ ନା, ତ ସେଥିପାଇଁ ପୂଜାଟା ହେଉଛି।
ମଉସା ଏବେ ଶୋଇଥିଲେ, ଉଠିଛନ୍ତି ଖାଇବାକୁ, ପୁରା ଢୋଳେଇ ଢୋଳେଇ ଉଠିଛନ୍ତି। ଭାଙ୍ଗଟା ମାରିଦେଇକି ମଉସା ପୁରା ରେଡ଼ି। ମଉସା, ଟିକେ ଚାହୁଁନା ଆଡ଼େ, ଟିକେ ହାଏ କରିଦେଉଛ, ଟିକେ ହାଏ କରିଦେଲ, ହାଏ ହାଏ। ନାଇଁ, ଖାଇବ ବୋଲି ଭାରି ହଇରାଣ କରୁଛି। ଶୋଇଥିଲା, ତାକୁ ଉଠେଇଲି, ଖାଇବ ବୋଲି ଖାଲି ଭାଙ୍ଗ ମାରିଲା ଭଳିଆ ଟୋଲ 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 ହେଉଛି। ଚାଲ ଖାଇବ ଚାଲ। ତା ସାଙ୍ଗମାନେ, ଆୟୁଷ ଏବେ ଯିବ ଖାଇବାକୁ, ମୁଁ ବି ଚାରିଟେ ଖାଇଦେଇକି ଆସେ। ଖାଇସାରିଲେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଆଉ
ଆପଣମାନେ ସବୁବେଳେ ଯେମିତି ଦେଖୁଛନ୍ତି, ସାନ ଭଉଣୀ ମାନେ ଆସିକି ପୁରା ମଜାମସ୍ତି କରୁଛନ୍ତି, ତ ପୁଣି ସେମାନେ ଆସିଯାଇଛନ୍ତି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ କେମିତି ମଜାମସ୍ତି ଚାଲିଛି।
ଏ ଛାଞ୍ଚୁଣି ମିଠାରେ।
ଆରେ ଇ ତମେ ବାଡ଼ିଆ ବାଡ଼ି କାହିଁ ହଉଛ?
ଆରେ ଖେଳ ଭଲ ନା।
ତୁ ତାକୁ ବାଡ଼ିଆ ଛାଞ୍ଚୁଣି ଯା ଘର ଥୋଇକି ଆସିବୁ।
ଆରେ ଛାଞ୍ଚୁଣି।
ଆଉ ତାକୁ ବାଡ଼ଉଛୁ?
ଆରେ ଏମିତି ହିଁ ଦେଖ।
ନାନୀ ତତେ କାହିଁ ବାଡ଼ିଆ ଗଡ଼ଉଛୁ କି ରେ? ହଁ, ତୁ ତା ଚୁଟି ଭିଡ଼ିଲୁ ବୋଲି? ତୁ କାହିଁ ତା ତୁ ଭାରି ତୁ ହଉଛୁ ଭାରି ଦୁଷ୍ଟ, ତା ଚୁଟି କାହିଁ ଭିଡୁଛୁ?
ମୋ ଚୁଟି ଫାଷ୍ଟ ଭିଡ଼ିଲା।
ଆରେ ମୋ ଚୁଟି ବି ପୁଣି ଭିଡ଼ିବୁ ଏଇଟା ଭାରି ଦୁଷ୍ଟ କରିଥିବେ କି ଗୋଟେ ଭଉଣୀ ଅଛି ଆଉ ଗୋଟେ ଭଉଣୀ ପଳେଇଛି। ତ ସେ ଚୁଇଁଟା ଭାରି ଦୁଷ୍ଟାମି ହେଉଛି, ସେ ପଳେଇଲା ଶୋଇବା ପାଇଁ, ଆଉ ଇଏ ମୋ ପାଇଁ ବସିଛି। ଦୁଇ ଜଣ ଯାକ ଖାଇ ପିଇକି ଆସିକି ବସିଛନ୍ତି। ଆଜି ପବିତ୍ର ରଥଯାତ୍ରାରେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଅରୁଆ ଖାଇଥିବେ। ତ ଆମ ଘରେ ବି ଆଜି ପୁରା ଅରୁଆ ହେଇଛି। ଆଉ ଭଉଣୀକି ପଚାରି ରଖି ଆସି କ'ଣ ସେ ଖାଇଛି ଆଜି। ଆଜି ତୁ କ'ଣ ଖାଇଛୁ?
ଅରୁଆ ଡାଲି, ପୋଟଳ ଆଳୁ ତରକାରୀ।
ତ ଆଜି ସମସ୍ତଙ୍କର ଆଜି ଅରୁଆ ହେଇଥିବ, କାହିଁକିନା ଆଜି ପବିତ୍ର ରଥଯାତ୍ରା, ତ ସମସ୍ତେ ହିଁ ସାଧା ଖାଇଥିବେ, କାହିଁକିନା ଆଜି ରଥ ମାନେ ପୃଥିବୀର ଗୋଟେ ବଡ଼ ପର୍ବ କହିବାକୁ ଗଲେ ଆମ ଓଡ଼ିଶାବାସୀଙ୍କ ପାଇଁ ତ ବହୁତ ବଡ଼ ପର୍ବ। ଖାଇ ପିଇ ସାରିଲା ପରେ ସାଙ୍ଗମାନେ, ମାନେ ଆୟୁଷର ମୋର ପୁରା ଶୋଇପଡ଼ିଥିଲୁ। ଆଉ ଇଏ ଗଦ ତକ ମୁଁ ଯେମିତି କହୁଥିଲି ଭାଙ୍ଗ ମାରି ପୁରା ଟୋଳୁ, ମାନେ ନିଦ ଲାଗୁଥିଲା, ଛୋଟ ଛୁଆ କ'ଣ କହିବି। ଏବେ ଜଷ୍ଟ ଉଠିଲୁ। ଏବେ ବାଜିଲାଣି କେତେଟା? ତ 6ଟା 10 ପାଖାପାଖି ହେଲାଣି, ମାନେ ସନ୍ଧ୍ୟା 6ଟା 10। ତ ଏବେ ଆମେ ଦୁଇ ଜଣ ଯାକ ଉଠିଲୁ। ଆଉ ପୁଅ ଶୋଇପଡ଼ିଥିଲା, ମୁଁ ବି ତା ପାଖରେ ଶୋଇପଡ଼ିଥିଲି। ଆଉ କ'ଣ କରିବି, ଖାଇସାରିଲା ପରେ ମାନେ ଯେମିତି ଅରୁଆ ଖାଇକି ଗରୁଆ, ସେମିତି ଅରୁଆ ଖାଇସାରିଲା ପରେ ନାଙ୍ଗ ନିଦ ଗୋଟେ ଆସିଲା। ଆଉ ବି କାନ୍ଦିଲା ଶୋଇବାକୁ, ତ ମୁଁ ତାର ମୋର ଶୋଇପଡ଼ିଥିଲୁ। ଜଷ୍ଟ ଏବେ ଉଠିଲି। ଆଉ ବୁଲିବାକୁ ଯିବ ତମେ? ବୁଲିବାକୁ ଯିବ? ଆଁ, ବାବୁ, ନିଦ ଆ କେତେ ଭାଙ୍ଗ ଖାଇଛ କି ଆଜି? ଶୋଇକି ଉଠିଲ ହେଲେ। ଏବେ ପାଖାପାଖି 6ଟା ବାଜିଲାଣି, ମୁଁ ଯେମିତି କହୁଥିଲି। ତ ଟିକେ ଜଳଖିଆ କରିଦେବା, ଭୋକ ବି ହେଲାଣି, କେତେବେଳୁ ଖାଇକି ଶୋଇଥିଲି। ସେଉ ଆସି ପହଞ୍ଚିଯାଇଛି, ତା ସହିତ ଅଛି ଥିନ୍ ଆରେଡ଼ ବିସ୍କୁଟ୍। ଏଇ ବିସ୍କୁଟ୍ଟା ମୋତେ ବହୁତ ଭଲ ଲାଗେ। ଏଇଟା ଚାରେ ବୁଡ଼େଇକି ଖାଇଲେ ସ୍ୱତନ୍ତ୍ର ଟେଷ୍ଟ ଆର ଅଲଗା ପ୍ରକାର। ଆ ଦେହରେ ବି ମିଠା ବି କମ୍, ସେଥିପାଇଁ ବହୁତ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ମୁଁ ଟିକେ ଜଳଖିଆ କରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆପଣମାନେ ଦେଖିପାରୁଥିବେ କି ପୁଣି ଚୁଇଁ ଆମର ଆସି ପହଞ୍ଚି ଯାଇଛି, ରୁନିଆ। ଯେମିତି ଆପଣମାନଙ୍କୁ ମୁଁ କହୁଥିଲି କି ମାନେ ଇଏ ଖାଇ ପିଇକି ଛୋଟ ଛୁଆଟା ଶୋଇପଡ଼ିଥିଲା, ତ ଯାଇଥିଲା ଟିକେ ମାନେ ସାଙ୍ଗସାଥିମାନଙ୍କ ସାଙ୍ଗେ ଖେଳିବାକୁ। ଆଉ କ'ଣ କରିବ, ଘରେ ତ ଲକଡାଉନ୍ ହେଲେ ସ୍କୁଲ ଫୁଲ ସବୁ ବନ୍ଦ, ଘରେ ପାଠ ପଢ଼ାପଢ଼ି ଯେତିକି ହେଉଛି ହେଉଛି, ଆଉ ଖେଳକୁଦ ଆଙ୍କର ବହୁତ ବଢ଼ିଆ ହେଉଛି। କୁଆଡ଼େ ଯାଇଥିଲୁ ମା ଖେଳିବାକୁ? ଆଜି ଆମେ ଭାଇ ଭଉଣୀ ପୁରା ଅରୁଆ ଖାଇକି ଗରୁଆ ହେଇଯାଇଥିଲୁ। ମାନେ ମୁଁ ଶୋଇପଡ଼ିଥିଲି, ଇଏ ଶୋଇକି ଉଠିକି ପଳେଇଛି ଆଗୁଆ ବୁଲିବାକୁ, କାହିଁକିନା ଇଏ ଆଗ ଶୋଇପଡ଼ିଥିଲା ନା। ତ ଏବେ ଆସିଲା। ଆଜି କ'ଣ ଖାଇଛୁ କହ? ଆଉ କହୁନୁ, ସାଡ଼େ କୁଆଡ଼େ ଗଲୁ? କଣ୍ଢେଇ ଆଣିବାକୁ? ଆଡ଼େ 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 ଆସ। ସେଟା କାହାର କଣ୍ଢେଇ ସେଟା?
ପୁଅର।
ପୁଅର? ତୁ ଧରି କ'ଣ ବୁଲୁଛୁ? ତୁ କ'ଣ ଖାଇଛୁ କହିଦଉନୁ। ତୁ କ'ଣ ଖାଇଛୁ କହ। ଏଠି କହ, ଏଠି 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 ସମସ୍ତେ ପଚାରୁଛନ୍ତି ବା ତତେ କ'ଣ ଖାଇଛୁ।
କିଏ ପଚାରୁଛନ୍ତି?
ଏଇଠି ବା ସବୁ ଭିଉଅର୍ସ ମାନେ, ଆମ ସାଙ୍ଗମାନେ ସବୁ ପଚାରୁଛନ୍ତି ତୁ କ'ଣ ଖାଇଛୁ। ରୁନିଆ କ'ଣ ଖାଇଛି ଆଜି ଆମକୁ କହିବ। କହିଦେ, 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 ଅପେକ୍ଷା କରିଛନ୍ତି।
ଆମେ ଖାଇଛୁ ଭାତ, ଡାଲି, ତରକାରୀ।
ତ ସାଙ୍ଗମାନେ, ସେ ଆପଣମାନଙ୍କୁ କହିଲା କି ସେ ଭାତ, ଡାଲି, ତରକାରୀ ଖାଇଛି। ଆଉ ଛୋଟ ଛୁଆ ଜାଣିଥିବେ। ଆଉ ଏଠି ଖେଳୁଛି ଆସିକି, ଆୟୁଷର ଖେଳନା ଧରି ଖେଳୁଛି। ସିଏ ବି ଛୋଟ ଛୁଆ, ଏ ବି ଛୋଟ ଛୁଆ, ତ ମିଶି ମାଶି ଖେଳୁଛନ୍ତି। ଆଉ ଫାଇନାଲି ଅମୃତ ଆସି ପହଞ୍ଚିଗଲା, ମାନେ ଜଗନ୍ନାଥଙ୍କର ଭୋଗ ଦେଖିପାରୁଥିବେ। ମାନେ ଠାକୁରଙ୍କର ଯୋଗ ଅଛି, ମାନେ ଭୋଗ ଖାଇବାର ଆଜି ଆସି ପହଞ୍ଚିଯାଇଛି। ଆତ୍ମା ପୁରା ଶାନ୍ତି। ଆପଣମାନେ କେଉଁମାନେ ଘରେ ଠାକୁରଙ୍କର ଭୋଗ ଖାଇଲେ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ପୁରା ଅମୃତ। ଗୋଟେ ଜିନିଷ ଜାଣିଥିବେ, କଥାରେ ନାହିଁ, ଯୋଗ ଥିଲେ ଭୋଗ ମିଳେ। ତ ସେଇ ଜିନିଷଟା ଆଜି ମୋ ସାଙ୍ଗେ ଘଟିଛି। ଆପଣମାନେ ଦେଖିବେ, ମାନେ ଦିନ ସାରା ଏତେ ଅପେକ୍ଷାରେ ମହାପ୍ରଭୁଙ୍କ ଭୋଗ ଆସି ପହଞ୍ଚି ଯାଇଛି। ନା କ'ଣ କହିବି, ତାଠୁ ବଡ଼ ଶାନ୍ତି କ'ଣ? ତ ଆପଣମାନେ ଦେଖନ୍ତୁ, ମାନେ ଭୋଗ ଖାଇକି ମାନେ ପୁରା ଆତ୍ମା ଶାନ୍ତି, କହିବି ଆଉ କ'ଣ। ଦିନ ସାରା ମୁଁ ଦେଖିଥିବି ଆପଣମାନେ ଏତେ ସାରା ଖାଇବା ଖାଇଲି, ତ ତାଠୁ ଏଇଟା ପୁରା ଆତ୍ମା ଶାନ୍ତି କରିଦେଲା, ମାନେ ପୁରା ମନମୁଗ୍ଧ କରିଦେଲା। ଠାକୁରଙ୍କ ଡୋରି ଲାଗିଲା ମାନେ ପୁରା ଅନ୍ୟ ପ୍ରକାର। ମାନେ ସେ ଦେଖୁଛନ୍ତି ଯେ ଏବେ ଲକଡାଉନ୍, କେହି କୁଆଡ଼େ ଯାଇପାରୁନାହାନ୍ତି, ତ ସେ ତାଙ୍କ ମାନେ କ'ଣ କହିବି ଆଉ, ଆଶା କରୁଛନ୍ତି ମାନେ ଖାଇବେ ବୋଲି। ତ ମାନେ ମୁଁ ଆଜି ଇଚ୍ଛା କରୁଥିଲି କି ମାନେ ଟିକେ ଠାକୁରଙ୍କ ଭୋଗ ଆସି ପହଞ୍ଚନ୍ତା, ତ ଦେଖୁ ଦେଖୁ ହଠାତ୍ ଆସି ପହଞ୍ଚିଗଲା। ଆପଣମାନେ ତ ଦିନ ସାରା ମୋ ସାଙ୍ଗେ ରହିଲେ, ପୁରା ବ୍ଲଗ୍ଟାକୁ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ମୁଁ ଆପଣମାନଙ୍କୁ କିଛି ଖୁସି ପହଞ୍ଚାଇ ପାରିଥିବି, ଆଉ ଆମ ସାନ ଭଉଣୀମାନେ କିଛି ଆପଣଙ୍କୁ ଖୁସି ପହଞ୍ଚାଇ ପାରିଥିବେ, ତ ଆପଣମାନେ ଯଦି ନୂଆ ଆସିଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇ ଦେବେ, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବେ। ଆପଣମାନେ ବ୍ଲଗ୍କୁ ଏନ୍ଜୟ କରୁଛନ୍ତି, ଏତେ ପରିମାଣରେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ସେମ୍ ଯୋଡ଼ି ରହୁଥାନ୍ତୁ। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ କମେଣ୍ଟ ତ ମୋତେ ନିଶ୍ଚିତ କରିବେ। ତ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ସ ନେଇକି ଆସିବାକୁ ମୋତେ ବହୁତ ବଢ଼ିଆ ଲାଗୁଛି। ତ କାଲି ସାଙ୍ଗମାନେ, ଆପଣମାନଙ୍କ ପାଇଁ କାଲି, ହଁ କାଲି କିମ୍ବା ପରଦିନ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ଆସିବାର ଅଛି। ତ ଆପଣମାନେ ତୁରନ୍ତ ଯାଆନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ତ କିଛି କରିବା ଦରକାର ନାହିଁ। ଯେଉଁମାନେ ନୂଆ କେବଳ ଭିଡ଼ିଓ ଏନ୍ଜୟ କରୁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ କାଲି ନହେଲେ ପରଦିନ ଗୋଟେ ବଢ଼ିଆ ରେସିପି ଆସିବାର ଅଛି, ତ ଆପଣମାନେ ଏନ୍ଜୟ କରିବେ। ଆଜି ତ ହେଉଛି ପବିତ୍ର ଗୁଣ୍ଡିଚା ଯାତ୍ରା, ତ ବାହାରକୁ କୁଆଡ଼େ ଯାଇ ହେଉନି। ଏବେ ତ କୋଭିଡ଼ ସମୟ, ଆପଣମାନେ ଜାଣିଥିବେ, କୁଆଡ଼େ ବାହାରକୁ ବି ଯାଇ ହେଉନି। ଠାକୁରଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଯେ କେମିତି ଆର ବର୍ଷ ସ୍ଥିତି ସୁଧାର ଆସିଯାଉ, ସବୁ ନର୍ମାଲ୍ ହେଇଯାଉ, ସବୁ ବଢ଼ିଆ ହେଇଯାଉ। ତାପରେ ଆମେ ସବୁ ଯିବା, ବୁଲିବା, ଯୁଆଡ଼େ ପାଇବା ସିଆଡ଼େ ଯାଇପାରିବା, ଠାକୁରଙ୍କୁ ବି ଦର୍ଶନ କରିପାରିବା। ଆଜି ଗୋଟେ ପବିତ୍ର ରଥଯାତ୍ରା ଗଲା, ତ ଆମେ ସମସ୍ତେ ଘରେ ରହିଲେ, ଘରେ ରହିକି ଠାକୁରଙ୍କୁ ମୁଣ୍ଡିଆ ମାରିଲେ ଠାକୁରଙ୍କର ଯୋଗ। ତ ଆପଣମାନେ ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରିକି କାମନା କରନ୍ତୁ କି ଆର ବର୍ଷ ଯେମିତି ସ୍ଥିତିରେ ସୁଧାର ଆସିଯାଉ, ମାନେ ସମସ୍ତେ ଯିବା, ମାନେ ବୁଲାବୁଲି କରି ଏନ୍ଜୟ କରିବା, ଆଉ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା, ଯଦି ଠାକୁର ପରିସ୍ଥିତିକୁ ସୁଧାର କରିଥାନ୍ତି ତ, ନହେଲେ ପୁଣି ଘରେ ବସି ଟିଭିରେ ଦେଖିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ରେ ଏତିକି ରହିଲି। ଜୟ ଜଗନ୍ନାଥ।